ବର୍ତ୍ତମାନ ଯାହା ସୂଚନା ମିଳୁଛି, କାମ ଦେଲାନି ରୋହିତ ଶର୍ମାଙ୍କ ମାଷ୍ଟର ପ୍ଲାନ୍, ଇଜ୍ଜତ ବଞ୍ଚାଇଲେ ଏହି ବୋଲର। ତେବେ ସୂଚନା ଅନୁସାରେ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଅନ୍ତିମ ମ୍ୟାଚରେ ସବୁକିଛି ଦେଖିବାକୁ ମିଳିଥିଲା। ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ ବିସ୍ଫୋରକ ରେକର୍ଡ ବ୍ରେକିଂ ଶତକ ଆଉ ରିଙ୍କୁ ସିଂହଙ୍କ ବିଶାଳ ବିଶାଳ ଛକା। ଆଉ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନର ଲଢୁଆ ବ୍ୟାଟିଂ। ଶେଷରେ ଅବିଶ୍ୱସନୀୟ ସୁପର ଓଭର ଖେଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ସୁପର ଓଭର। 2024 ଆରମ୍ଭରୁ ଦର୍ଶକ ଦେଖିଲେ ରୋମାଞ୍ଚକର ମୁକାବିଲା। ବିଶାଳ ସ୍କୋରକୁ ପିଛା କରି ସୁପର ଓଭର ଯାଏଁ ଖେଳ ନେଇଥିଲା ଆଫଗାନିସ୍ତାନ। ପ୍ରଥମ ସୁପର ଓଭର ବି ଟାଇ ହୋଇଥିଲା। ଆଉ ଦ୍ୱିତୀୟ ସୁପର ଓଭରରେ ଅତି ସହଜରେ ବିଜୟ ହାସଲ କରିଥିଲା ଭାରତ। ଗୋଟିଏ ପଟେ ପ୍ରଶଂସକମାନେ ଭରପୁର ମନୋରଞ୍ଜନ ପାଇଥିବା ବେଳେ ଅନ୍ୟପଟେ ରୋହିତ ଶର୍ମାଙ୍କ ଉଭୟ ଓପନର ମଧ୍ୟ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। ପ୍ରଥମ ସୁପର ଓଭରରେ ଯଶସ୍ୱୀ ଜୟସ୍ୱାଲ ଫେଲ୍ ମାରିଥିଲେ। ଆଉ ଦ୍ୱିତୀୟ ସୁପର ଓଭରରେ ରିଙ୍କୁ ସିଂହଙ୍କୁ ସୁଯୋଗ ଦେଇଥିବା ବେଳେ ସେ ମଧ୍ୟ ଫେଲ୍ ମାରିଥିଲେ।